How's the Josh? How's the Josh? How's the Josh? Jai Hind!
ଦେଶର ସଙ୍କଟ ସମୟରେ ଦେଶ ପାଇଁ ସାହସୀ ସାଜିଲେ କଣ୍ଟାବାଞ୍ଜିର ପୁଅ ଧୀରଜ ଅଗ୍ରୱାଲ। ଯେତେବେଳେ ଦେଶରେ ଏଲ୍ପିଜି ବା ଘରୋଇ ରନ୍ଧନ ଗ୍ୟାସର ଅଭାବ ସହ ସଂଘର୍ଷ କରୁଛି, ସେତେବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ପୁଅ ସମୁଦ୍ର ମଝିରେ ନିଜର ସାହସିକତାର ପରିଚୟ ଦେଇ ଦେଶ ପାଇଁ ରକ୍ଷାକର୍ତ୍ତା ସାଜିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଗର୍ବ କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ ନିଜ ଜୀବନକୁ ବାଜିରେ ଲଗାଇ ଭାରତୀୟ ସାହସ ଜାହାଜକୁ ସେ ସୁରକ୍ଷିତ ଭାବରେ ଫେରାଇ ଆଣିଛନ୍ତି। ସେ ଭୟଙ୍କର ସ୍ଥିତିରେ ଅସୀମ ସାହସ ଦେଖାଇ ପ୍ରଶଂସାର ପାତ୍ର ସାଜିଛନ୍ତି। ବର୍ତ୍ତମାନ ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ତଥା ବିପଦଜନକ ଜଳପଥ ଭାବରେ ପରିଚିତ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଏଲ୍ପିଜି ବାହକ ଜାହାଜ ନନ୍ଦାଦେବୀକୁ ସେ ସଫଳତା ସହ ପାର କରିଛନ୍ତି। ଏହି ଜାହାଜରେ ପ୍ରାୟ 46,000 ମେଟ୍ରିକ୍ ଟନ୍ରୁ ଅଧିକ ରନ୍ଧନ ଗ୍ୟାସ୍ ରହିଥିଲା। ଯେତେବେଳେ ସମୁଦ୍ରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ସେତେବେଳେ କ୍ୟାପ୍ଟେନ୍ ଧୀରଜଙ୍କ ରଣନୀତି ଓ ଧୈର୍ଯ୍ୟ ଯୋଗୁଁ ଜାହାଜଟି ସୁରକ୍ଷିତ ଭାବରେ ଜଳରାଶିକୁ ଆସିପାରିଛି, ଯାହାକି ପ୍ରତିଟି ଭାରତୀୟ ପାଇଁ ଏକ ଅସ୍ତିତ୍ୱ ପରିଚୟ ବିଷୟ। ସମଗ୍ର ଭାରତରେ ଏଲ୍ପିଜି ସଙ୍କଟ ଦେଖାଦେଇଥିବା ବେଳେ ଏବେ ବିପୁଳ ପରିମାଣର ଗ୍ୟାସ୍ ଭାରତରେ ପହଞ୍ଚିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 15 ଦିନ ଧରି କ୍ୟାପ୍ଟେନ୍ ଧୀରଜ ଇରାନରେ ଫସି ରହିଥିବା ବେଳେ ଆଜି ଭାରତୀୟ ନୌସେନା ସୁରକ୍ଷା ବଳରେ ମଧ୍ୟରେ ଜାହାଜଟି ଏବେ ଭାରତର ଗୁଜରାଟରେ ପହଞ୍ଚି ସାରିଛି। କ୍ୟାପ୍ଟେନ୍ ଧୀରଜ ଏବଂ ତାଙ୍କ କ୍ରୁ ମେମ୍ବରଙ୍କ ଏହି ଉଦ୍ୟମ ସାହସ ଯୋଗୁଁ ଆଜି କୋଟି କୋଟି ଭାରତୀୟଙ୍କ ରୋଷେଇ ଶାଲ ଚୁଲି ଜଳିବ।
मैं कैप्टन धीरज की वाइफ बोल रही हूँ। आज हमारे परिवार वाले जितने प्राउड फील कर रहे हैं, हमारे कांटाबांजी वाले जितने प्राउड फील कर रहे हैं, पूरा देश उन पे प्राउड फील कर रहा है। आज वो गुजरात आएंगे, मोदी जी उनका स्वागत करेंगे। जब ईरान और अमेरिका में झगड़ा चल रहा था, तब वो 15 दिन वो वहाँ पे फंसे हुए थे। वहाँ से निकल के इतना साहस दिखा के वो यहाँ आना और जब इंडिया में एलपीजी गैस का दिक्कत चल रहा था, वो ये गैस लेके यहाँ पे आना और लोगों की सबका फुलफिल करना, वो बहुत बड़ी बात है और पूरा देश उन पे प्राउड फील कर रहा है। हम लोग बहुत डरे हुए थे क्योंकि वो उधर बहुत फायरिंग हो रहा था, बहुत बॉम्ब वॉम्ब गिर रहा था और मिसाइल्स गिर रहे थे, लेकिन वो बहुत कॉन्फिडेंस थे कि मैं मेरे साथ शिप के क्रू मेंबर को सबको अच्छे से ले आऊँगा और आज वो उन्होंने करके दिखाया कि सबको सेफ लेके आए हैं इंडिया वो। आज हम लोग बहुत खुश हैं और बहुत प्राउड फील कर रहे हैं। हमारे साथ पूरा देश प्राउड फील कर रहा है कि मेरे हस्बैंड ने इतना बड़ा काम किया है।
ଏହି ଖବର ପ୍ରକାଶିତ ହେବା ପରେ କଣ୍ଟାବାଞ୍ଜି ତଥା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜଣେ କଣ୍ଟାବାଞ୍ଜିର ପୁଅ ରାଷ୍ଟ୍ରୀୟ ସଙ୍କଟ ସମୟରେ ଧୀରଜଙ୍କ ଏହି ଅବଦାନ ସାରା ଦେଶ ପାଇଁ ଏକ ପ୍ରେରଣା ସାଜିଛି। ତେବେ ଦେଖୁଛନ୍ତି କଣ୍ଟାବାଞ୍ଜିର ପୁଅର କମାଲ। କଣ୍ଟାବାଞ୍ଜିର ପୁଅ ଧୀରଜ ଅଗ୍ରୱାଲ ସାରା ଦେଶ ପାଇଁ ଆଜି ଚର୍ଚ୍ଚାର ବିଷୟ ହୋଇଛନ୍ତି। ଦୀର୍ଘ 15 ବର୍ଷ ଧରି ସେ ନୌସେନାରେ କାର୍ଯ୍ୟରତ ରହିଛନ୍ତି ଏବଂ ଦେଶର ସଙ୍କଟ ସମୟରେ ଧୀରଜ ଏକ କମାଲ କରି ଦେଖାଇଛନ୍ତି। ସାରା ଦେଶରେ ଯେତେବେଳେ ରନ୍ଧନ ଗ୍ୟାସର ସମସ୍ୟା ଦେଖାଦେଉଥିଲା, ସେତେବେଳେ ଧୀରଜଙ୍କ ଏହି ସଫଳତା ସାରା ଦେଶ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ଆମେରିକା ଓ ଇରାନର ବାଗଯୁଦ୍ଧ ସମୟରେ ଧୀରଜଙ୍କ ଏଭଳି ସାହସିକତାକୁ ଏବେ କଣ୍ଟାବାଞ୍ଜି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। କଣ୍ଟାବାଞ୍ଜିରୁ ମୋହନ ସୁନାଙ୍କ ରିପୋର୍ଟ, ଲୋକାଲ ଖବର।